ଅନ୍ୟ ବ୍ଲକରେ ବିବାହ କରିଥିବା ଖରନିପଡା ଏମ୍ବିକେ ଗାୟତ୍ରୀ ପ୍ରଧାନଙ୍କୁ କିପରି ପାତ୍ରପୁର ବ୍ଲକ ଖରନିପଡା ଗ୍ରାମର ଏମ୍ବିକେ ଭାବେ ଚୟନ କରାଯାଇଥିଲା, ସେହି ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଲିଖିତ ଆବେଦନ କଲେ ଗ୍ରାମବାସୀ। ତେବେ ମିଳିଥିବା ସୂଚନା ଅନୁସାରେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନଙ୍କ ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନଙ୍କୁ ଲିଖିତ ଭାବେ ଆବେଦନ ପ୍ରଦାନ କରାଯାଇଛି। ଏହାର ନକଲ ବିପିସି ଓ ବିପିଏମ୍କୁ ମଧ୍ୟ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଆବେଦନ ଅନୁସାରେ ଖରନିପଡା ଗ୍ରାମର ଗାୟତ୍ରୀ ପ୍ରଧାନ ଗତ ଦିନରେ ଦିଗପହଣ୍ଡି ବ୍ଲକ ବୋମକେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମ୍ଭରଡା ଗ୍ରାମର ବସନ୍ତ ପ୍ରଧାନଙ୍କୁ ବିବାହ କରିଥିବା ବେଳେ ଦିଗପହଣ୍ଡି ବ୍ଲକ ବାସିନ୍ଦା ଗାୟତ୍ରୀ ପ୍ରଧାନଙ୍କୁ ପାତ୍ରପୁର ବ୍ଲକ ଖରନିପଡା ଏମ୍ବିକେ ଭାବରେ କିପରି ଚୟନ କରାଯାଇଥିଲା, ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରାଗଲା। ତେବେ ଗ୍ରାମବାସୀଙ୍କ ଲିଖିତ ଆବେଦନ ପତ୍ର ପ୍ରଦାନ ସମୟରେ ଗ୍ରାମର ରୂପେଶ ସେଠୀ, ଚୁମ୍ବନ ପ୍ରଧାନ, ପବିତ୍ର ସେଠୀ, ପ୍ରଦ୍ୟୁମ୍ନ ପ୍ରଧାନ, କାହ୍ନୁଚରଣ ପ୍ରଧାନ, ସାଗର ସେଠୀ, ହେମନ୍ତ ପ୍ରଧାନ ଓ ହୃଷିକେଶ ବେହେରାଙ୍କ ସହିତ ବହୁ ଯୁବକ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଏହି ବିଷୟକୁ ଏମ୍ବିକେ ଗାୟତ୍ରୀ ପ୍ରଧାନଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ମୋତେ ଫେବୃଆରୀ 24, 2014 ମସିହାରେ ଏମ୍ବିକେ ଭାବେ ପ୍ରଗତି ପଞ୍ଚାୟତ ମହାସଂଘ ଖରଣିପଡ଼ା ପକ୍ଷରୁ ଚୟନ କରାଯାଇଥିଲା। 2015ରେ ମୋର ବିବାହ ହୋଇଥିଲା। ମୋ ଉପରେ ଯେଉଁ ଅଭିଯୋଗ ଆସିଛି, ତାହା ତଥ୍ୟବିହୀନ ବୋଲି କହିଛନ୍ତି ଗାୟତ୍ରୀ। ଏନେଇ ପାତ୍ରପୁର ଗୋଷ୍ଠୀ ପ୍ରକଳ୍ପ ପରିଚାଳକ ବିଭୂତି ଭୂଷଣ ଦାସଙ୍କ ସହିତ ଯୋଗାଯୋଗ କରିବାରୁ ଏ ବିଷୟରେ ଗ୍ରାମବାସୀ ଆବେଦନ କରିଥିବା ଆବେଦନ ପତ୍ରର ତଦନ୍ତ କରି ତଥ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଭୂତି ଭୂଷଣ ଦାସ। ଗଞ୍ଜାମ ପାତ୍ରପୁରରୁ କୁରେଶୁ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।